ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, କେ ନ୍ୟୁଜ୍ରେ ଆଉ ଥରେ ଆଉ ଜଣେ ନୂଆ କଳାକାରଙ୍କ ସହିତ। ଯେତେବେଳେ ବି ଯେ କେହି ବି କଳାକାର କୋରାପୁଟ ଆସନ୍ତୁ, କିନ୍ତୁ କୋରାପୁଟ ମାଟିର ପ୍ରଶଂସା ଆଉ କୋରାପୁଟ ଲୋକଙ୍କ ଭଲ ପାଇବାକୁ ଭୁରି ଭୁରି ପ୍ରଶଂସା କରନ୍ତି, କାରଣ ସତରେ ଏଇ ମାଟିରେ ଏବେ କଳା ବଞ୍ଚି ରହିଛି ଆଉ କଳା ସବୁଦିନ ରହିଛି। ଆମ ସାଙ୍ଗରେ ଅଛନ୍ତି sensational singer Abhijit. Welcome to K News Odisha. Sir, କ'ଣ କହିବେ, ଯେଉଁଭଳି ଭାବରେ ମଞ୍ଚ ଦେଖିଲେ, ଷ୍ଟେଜରେ ଆପଣଙ୍କର ପବ୍ଲିକ ଇଏ, କ'ଣ କହିବେ?
ମୁଁ ତ କୋରାପୁଟ ଜୟପୁରରେ ବହୁତ ଥର ପରଫର୍ମ କରିଛି, ବହୁତ ଥର କରିଛି। ଆଣ୍ଡ ଯେତେ ଥର ପରଫର୍ମ କରିଛି, ସବୁଥର ବହୁତ ଖୁସି ଲାଗେ, କାରଣ ଏଠି ସଙ୍ଗୀତକୁ ବୁଝିବା ଲୋକ, ସଙ୍ଗୀତକୁ ଶୁଣିବା ଲୋକ, ଏନ୍ଜୟ କରିବା ଲୋକ ଅଛନ୍ତି। ମୋତେ ଲାଗେ କୋରାପୁଟରେ କଳାକୁ ଆଦର କରିବା, କଳାକାରମାନଙ୍କୁ ଆଦର କରିବା ର ପ୍ରଥା ଅଛି। ଯେହେତୁ ଏଡ଼େ ସୁନ୍ଦର ପାହାଡ଼, ପର୍ବତ, ଝରଣା ଅଛି, ତ ମ୍ୟୁଜିକଟା କୋଉଠୁ ଆସେ? ମ୍ୟୁଜିକଟା ପାହାଡ଼, ପର୍ବତ, ନେଚରରୁ ହିଁ ଆସେ। ତ ଏଇଠି ସବୁ ମୋତେ ଲାଗୁଛି ସବୁ ନେଚର ହିଁ ଢାଳି ଦେଇଛି ସବୁ ଏଇଠି। ଆଣ୍ଡ ମୁଁ ଯେତେ ଥର ଆସିଛି, ମୋତେ ପରଫର୍ମ କରିବା ବହୁତ ବଢ଼ିଆ ଲାଗିଲା, ଆଜି ବଢ଼ିଆ ଲାଗିଲା। ଆଣ୍ଡ ସ୍ପେଶାଲ ମୁଁ thank you ଜଣେଇବି ଆମର ଏଇ ମାଟିର ସତ୍ୟ ଅଧିକାରୀ ବାବୁ, ଯାହାଙ୍କର ଗୀତ ୱାର୍ଲଡ ୱାଇଡ୍ ହିଟ୍ ହେଇଛି, ଭାଇରାଲ ହେଇଛି, ଛି ଛି ଛିରେ ନନି। And Koraput, Jaipur, it is like, କ'ଣ କହିବି, it is heaven on earth, speechless, heaven on earth.
ଆମେ ଆପଣଙ୍କ ଆଗରୁ ମଧ୍ୟ ଦେଖିଛୁ, ରାହାଗିରିରେ ବି ଆପଣ ଆସିଛନ୍ତି, ଗୁନଗୁନ ଆସିଛନ୍ତି, ଅନେକ ସିଙ୍ଗର ଆସିଛନ୍ତି, କିନ୍ତୁ ଏବେ ଭିତରେ ଟିକେ ଯଦି ଫରକ ଦେଖିବେ, କ'ଣ ଦେଖୁଛନ୍ତି? କୋରାପୁଟର ପ୍ରକୃତି ଭିତରେ ସଙ୍ଗୀତର କଳାକୁ କେମିତି ଦେଖୁଛନ୍ତି ଆପଣ?
ଏବେ ବହୁତ ବହୁତ ଭଲ ଭଲ ସବୁ ପ୍ରୋଗ୍ରାମ୍ସ ହେଉଛି କୋରାପୁଟରେ। ତ ଏମିତି ସବୁ ସାଂସ୍କୃତିକ ପ୍ରୋଗ୍ରାମ ହେଲେ ଆମର କଳା, ଆମର ସଂସ୍କୃତି, ଯେମିତି ଆଜି ଫେୟାର ହେଇଛି, ରିଜନାଲ ଫାର୍ମ ମେକାନାଇଜେସନ ମେଳା, ଏଗ୍ରିକଲଚର ମେଳା, ତ ଏଇଭଳିଆ ମେଳା ହେଲେ ସମସ୍ତଙ୍କୁ ବହୁତ ଭଲ, ଏଇ ଜାଗା ପାଇଁ ଭଲ, ଏଗ୍ରିକଲଚର ଲ୍ୟାଣ୍ଡ ପାଇଁ ଭଲ। ଆଣ୍ଡ ସେଇଠି ସଙ୍ଗୀତର ଆସର ବସିଛି, ତ ଲୋକମାନେ ଲେଟ୍ ପର୍ଯ୍ୟନ୍ତ ଅଛନ୍ତି, ଏନ୍ଜୟ କରୁଛନ୍ତି, ସେଟା ଭାରି ଖୁସି ଲାଗୁଛି।
ଅଭିଜିତ ଆସିଛନ୍ତି, ଆହେ ନୀଳ ଶୈଳ ଯଦି ଆପଣଙ୍କର ପୁରା ଶିରା ପ୍ରଶିରା ସମସ୍ତଙ୍କର ଟାଙ୍କୁରି ଉଠେ, ସେଇଠୁ ଦିପଦ, ଆଉ ତାପରେ ଏଇଠିର ଯୋଉ ଡିମାଣ୍ଡ ବର୍ତ୍ତମାନ ଯୋଉ ଆପଣ କହିଲେ ଟ୍ରେଣ୍ଡ କରୁଛି, ଛି ଛି, ଦିଟା ଗୀତ ଆପଣଙ୍କ ପାଟିରୁ ଟିକେ।
ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
80 ଦଶକର ଏଇ ଗୀତ ବର୍ତ୍ତମାନ ୱାର୍ଲଡ ଲେବୁଲ ଟ୍ରେଣ୍ଡ କରୁଛି, ଆଉ ମିଲିୟନ୍ସ ଯଦି ଦେଖିବା, ଭିଉଅର୍ସ ଯଦି ଦେଖିବା, ରଙ୍ଗବତୀ ଠାରୁ କରି ସବୁ ଗୀତକୁ କାଟି ସାରିଲାଣି। ଯଦି 80 ଦଶକରେ ଏଠିର କଳାକାର ସତ୍ୟ ଅଧିକାରୀ ସାର୍ ଏଇ ଗୀତକୁ ତିଆରି କରିଛନ୍ତି, ଏ ଗୀତ ଏଇଠି ସୁଟିଂ ହେଇଛି, ତ ସେଇ ସମୟରେ ଯଦି କୁହାଯିବ ଏ ମାଟିର ପ୍ରତିଭା କେମିତି ସାର୍?
ଏ ମାଟିର ପ୍ରତିଭା ବହୁତ ବିରଳ, ବହୁତ, କାରଣ ଏଇ ମାଟିରେ ଯେଉଁ ସବୁ କଳାକାରମାନେ ଅଛନ୍ତି, ସେମାନେ ମୋତେ କାହିଁ ଲାଗେ ସେମାନେ ବହୁତ ବହୁତ ସଚ୍ଚା କଳାକାର। କାରଣ ମନରେ ଯେଉଁଠି ଲୋକମାନଙ୍କର ଆବିଳତା ନଥାଏ, ଯେଉଁଠି ମନରେ ଜେଲସି, ହେଟ୍ରେଡନେସ୍ ନଥାଏ, ମୋତେ କାହିଁ ଲାଗେ କୋରାପୁଟ ଅଞ୍ଚଳର ସବୁ ଆର୍ଟିଷ୍ଟ ମାନେ, କଳାକାର, ସବୁ ଲୋକମାନେ, ତାଙ୍କ ଭିତରେ ଗୋଟେ ଦରଦିଆ, ଗୋଟେ ଭଲ ପାଇବା ଗୁଣ ଗୋଟେ ଥାଏ। ତ ସେଥିପାଇଁ ସଙ୍ଗୀତଟା ବି ସେଇ ପିଓରିଟି, ସେଇ ଭଲ ପାଇବାରୁ ଆସେ। ସେଥିପାଇଁ ଛି ଛି ଛି।
ସାଗର ବୋଲି ଗୋଟେ ପିଲାଟେ ଗୀତ ତାକୁ ଆପଣ ତା ସାଙ୍ଗରେ ଗୀତଟା ବି ଆପଣଙ୍କର ଭଏସ ତ।
ଆଜ୍ଞା। ଆଜ୍ଞା। ସିଏ ବହୁତ ଭଲ ଗାଉଛନ୍ତି, ସେମିତି କିଛି ନାହିଁ। ସିଏ ଶିଖିବା ଦରକାର, ଆହୁରି ଶିଖିବା ଦରକାର। ସାଗର ବହୁତ ସୁନ୍ଦର ଗାଇଲେ, ତାଙ୍କର ଭଏସ୍ ବହୁତ ବଢ଼ିଆ ଦେଇଛନ୍ତି ଭଗବାନ। ତ ମୁଁ ଚାହୁଁଛି ସାଗର ଆଗକୁ ବି ଆସିକି ଓଡ଼ିଆ ସିନେମା କି ଓଡ଼ିଆ ସଙ୍ଗୀତ, କୋରାପୁଟିଆ ଗୀତକୁ ଆଗକୁ ନେଇକି ବଢ଼ନ୍ତୁ। ତ ଏଇଟା ମୋର ବେଷ୍ଟ ୱିଶେସ୍ ତାଙ୍କ ପାଇଁ।
ସାର୍, ଆପଣ ଭୁବନେଶ୍ୱରରେ ରହୁଛନ୍ତି। ଶାନ୍ତିରାଜ ଖୋସଲା ଆମ ମାଟିର ଗର୍ବ, ଆମ ମାଟିର ପିଲା, ଆଜି ନାହାନ୍ତି, କିନ୍ତୁ ଯଦି କୋରାପୁଟକୁ ନେଇକିନା ରାଜଧାନୀରେ ସିଏ ଗୋଟେ ତାଙ୍କର ପରିଚୟ ତିଆରି କରିଛନ୍ତି, କେବେ ସୁଯୋଗ ମିଳିଛି?
ମୁଁ ଶାନ୍ତିରାଜ ସାର୍ଙ୍କ ସାଙ୍ଗରେ ବହୁତ କ୍ଲୋଜଲି କାମ ବି କରିଛି, ମୋତେ ବହୁତ ଭଲ ବି ପାଆନ୍ତି। ତ ମୋତେ ଲାଗେ କି ଶାନ୍ତିରାଜ ସାର୍ ଗୋଟେ ବହୁତ ସୁନ୍ଦର, ବହୁତ ବିରଳ ଆର୍ଟିଷ୍ଟ, କାରଣ ତାଙ୍କର composition style making, it is very different, ବହୁତ ଛାତିକି ଛୁଏଁ। ସେଥିପାଇଁ ସେ ସମସ୍ତଙ୍କର ହୃଦୟରେ ଏପର୍ଯ୍ୟନ୍ତ ବି ଅଛନ୍ତି।
ସାର୍, ଛି ଛି ଛିରେ ନନୀକୁ ନେଇକିନା ପଦ୍ମଶ୍ରୀ ଡିମାଣ୍ଡ ହଉଛି, ଆଜ କଳାକାର ଆପଣ କ'ଣ କହିବେ?
ହବା ଦରକାର, ହବା ଦରକାର, କାରଣ ତେଲୁଗୁ ଲୋକ, ଗୁଜୁରାଟୀ ଲୋକ, ମରାଠୀ ଲୋକ, ଟୋଟାଲ ଭାରତର ଯେତେ ଲୋକ ଅଛନ୍ତି, ସେମାନେ ସଙ୍ଗୀତଟା ହେଲା it is like ଏଇଟା ପାୱାର, ତାର ମ୍ୟୁଜିକ୍ର ପାୱାର ଥାଏ, ଭାଷାର ପାୱାର କିଛି ନଥାଏ। ଯଦି ସେଇ ସଙ୍ଗୀତଟି ଏତେ ଲୋକଙ୍କୁ ଛୁଇଁଛି, ତାହେଲେ ତାକୁ ଗୋଟେ ଭଲ ସ୍ଥାନରେ ରଖିବା ଦରକାର। ସେ କଳାକାରମାନଙ୍କୁ ବହୁତ ମାନେ ଏଇ ଯେଉଁ କୁହନ୍ତି ଆୱାର୍ଡ଼ ଦେଇକି ତାକୁ ସମ୍ବର୍ଦ୍ଧନା କରିବା ଦରକାର। ତ କିଛି ଖରାପ ନୁହେଁ ଏଥିରେ, ତାଙ୍କୁ ଦେବା ଦରକାର, ଏଇଟା ତାଙ୍କର ଉଚିତ।
ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି କହିବା ଶ୍ରୀହୀନ ହେବାକୁ ବସିଛି, ବଡ଼ କଳାକାରଙ୍କୁ ଆମେ ହରେଇଛେ। ଆଜି ଉତ୍ତମ ମହାନ୍ତି ସାର୍ ଚାଲିଗଲେ, ସୁପରଷ୍ଟାର ଇଣ୍ଡଷ୍ଟ୍ରିର, ନୀରବ ପ୍ରାର୍ଥନା ଆମେ କଲେ, କିନ୍ତୁ ତାଙ୍କ ସ୍ମୃତିକୁ ସାଉଁଟିକିନା କେମିତି ଦେଖୁଛନ୍ତି ଆପଣ?
ସିଏ ଆମେ କହିବାକୁ ଗଲେ he is the father of Odia ସିନେମା ତ ତାଙ୍କଠୁ ବହୁତ କଳାକାର ସବୁ ଶିଖିଛନ୍ତି, ବହୁତ କଳାକାର ଶିଖିକି ତାଙ୍କଠୁ ଆକ୍ଟିଂ ଶିଖିଛନ୍ତି, ତାଙ୍କୁ ଅନୁକରଣ କରି ଯାଆନ୍ତି। ତ ତାଙ୍କର ଆଜି ନ ରହିବାଟା ଗୋଟେ ଓଡ଼ିଆ ସଙ୍ଗୀତ ଆଉ ଆମର ସିନେମା ଜଗତ ପାଇଁ ଗୋଟେ ବହୁତ ବଡ଼ କ୍ଷତି। ମୁଁ ଆଶା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି, ସେ ପ୍ରାର୍ଥନା ବି ଆମେ କଲେ। ତ ସେଇଭଳିଆ କଳାକାର।
ସ୍ମୃତିରେ ଗୋଟିଏ ଗୀତ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତାର ନାଁ ରଜନୀ ଗନ୍ଧା। ସେଇଟା।
ଥିଲେ ଅଭିଜିତ ମିଶ୍ର, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ସେନ୍ସେସନାଲ ସିଙ୍ଗର। ଅନେକ ଥର କୋରାପୁଟ ଆସିଛନ୍ତି ଆଉ ଗୋଟିଏ ଗୋଟିଏ ଗୀତ ଲୋକଙ୍କ ଆଗରେ ଯେତେବେଳେ ବି ଗାଇଛନ୍ତି, ନିଜର ଅନେକ ଗୀତକୁ ସିଏ ରଖିଛନ୍ତି ଲୋକଙ୍କ ହୃଦୟରେ। ଆଉ ଏଇ ମାଟିର ଭଲ ପାଇବା ସେ କହିଲେ ସତେ ଯେମିତି କୋରାପୁଟରେ କଳା ଭରପୁର ହେଇ ରହିଛି, ଯାହାର ଉଦାହରଣ 80 ଦଶକର ସେଇ ଗୀତ ଛି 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 ରେ ନନି ଛି ଆଜି ବି ଲୋକଙ୍କ ମନରେ ପ୍ରଶଂସା ସାଉଁଟୁଛି ଆଉ ପଦ୍ମଶ୍ରୀ ପାଇଁ ମଧ୍ୟ ଡିମାଣ୍ଡ କରୁଛି। ତ ନିଶ୍ଚିତ ଭାବରେ ଜୟ କଳା। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।